ନମସ୍କାର, ଜୟ ଜଗନ୍ନାଥ। ମୁଁ ନର୍ମଦା ପାତ୍ର କହୁଛି। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। କହିଲେ ନ୍ୟୁଜ୍ରେ ମୁଁ ଦେଖୁଥିଲି, ମା ଲକ୍ଷ୍ମୀ ଆମମାନଙ୍କୁ କୃପା କରିଛନ୍ତି। ଭାଇ, ଠିକ୍ ଅଛି, କୃପା କରିଛନ୍ତି। କେଉଁ ଲକ୍ଷ୍ମୀ କୃପା କରିଛନ୍ତି? କାହାକୁ, କେଉଁମାନଙ୍କୁ? ଯେଉଁମାନେ ଚାକିରିଆ ଅଛନ୍ତି, ଷ୍ଟାଣ୍ଡାର୍ଡ଼ ପରିବାର ଯେଉଁମାନେ ଅଛନ୍ତି, ସେଇମାନଙ୍କୁ କୃପା କରିଛନ୍ତି। ଗରିବ ଲୋକଙ୍କୁ କୃପା କରିନାହାନ୍ତି। ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ଯେଉଁ ଗରିବ ଲୋକ, ତାଙ୍କୁ କ'ଣ କୃପା କରିଛନ୍ତି? ଦିଅନ୍ତୁ ନା 5000 ଯଦି କୃପା କରିଛନ୍ତି। ଫେବୃଆରୀ ମାସରେ ତାଙ୍କର ଦରମା, ତାଙ୍କର ଭତ୍ତା ଦେଇଦିଅନ୍ତୁ, ତାହେଲେ ମୁଁ ଜାଣିବି ଯେ ମହାଲକ୍ଷ୍ମୀ କୃପା କରିଛନ୍ତି। ନହେଲେ ଆପଣ ଏକରେ ତ ମିଛୁଆ ହେବେ ହେବେ, ଲୋକ ତ ଯାହା କହିଲେଣି ଆଉ କହନ୍ତୁନି। ନାରୀଙ୍କ ସୁରକ୍ଷା ନାହିଁ। ଆମେ ସେବା କରିବାକୁ ଯାଉଛୁ, ମାଡ଼ ଖାଉଛୁ। ଲୋକଙ୍କ ସେବା କରିବାକୁ ଗଲାବେଳେ ବି ଆମେ ବି ସୁରକ୍ଷିତ ନୁହଁ, ଲୋକଙ୍କଠୁ ମାଡ଼ ଖାଉଛୁ, ଖୋଦ ବସ୍ ଷ୍ଟାଣ୍ଡରେ ବି। ଆଇନ ମନ୍ତ୍ରୀ ତ ଆମର କିଛି ବୁଝୁନାହାନ୍ତି। ଲୋକଙ୍କ ସେବା କରିବାକୁ ଆମେ ଯାଉଛୁ, ମନ୍ଦିର ସେବା କରୁଛୁ, ତା ସହିତ ବି ମାଡ଼ ଖାଉଛୁ। ନା ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଉଛି? ଗଭର୍ଣ୍ଣମେଣ୍ଟ ତ ଆମକୁ ଟଙ୍କାଟେ ବି ଦେବାର ନାହିଁ। ଯେଉଁ ଗରିବ ବୃଦ୍ଧା ଲୋକ ଅଛନ୍ତି, ବିଧବା ଅଛନ୍ତି, ଯେଉଁ ଭଉଣୀମାନେ ବିବାହ ହେଇନାହାନ୍ତି, ସେମାନଙ୍କ ଦୁଃଖ କିଏ ବୁଝିବ? କେଉଁ ଲକ୍ଷ୍ମୀ ବୁଝିବ ତାକୁ? ଆପଣ ବୁଝନ୍ତୁ, ଲକ୍ଷ୍ମୀ ବୁଝିବେନି, ଆପଣ ବୁଝିବେ। ଖୋଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଝିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶାନ୍ତଶିଷ୍ଟ ହେଲେ ବି ସୁଦ୍ଧା ବୁଝିବେ ଲୋକଙ୍କ ଦରିଦ୍ର ଅବସ୍ଥାରେ ଯେଉଁ ଲୋକ ଅଛନ୍ତି। ସେଇଟା ଆମର ବିଶ୍ୱାସ ବି ଅଛି, ଖୋଦ ମୋର ବି ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ଆପଣ ବୁଝିବେ। ଲୋକଙ୍କ ଦୁଃଖ ଆପଣ ବୁଝିବେ। ଆପଣଙ୍କୁ ଯେତେ ଚାପରେ ପଡ଼ିଲେ ବି ଆପଣ ବୁଝିବେ। ଓଡ଼ିଶାରେ ଆମର ପ୍ରତ୍ୟେକ ଜିନିଷ ରହିଛି। ଆପଣଙ୍କ ଏରିଆରେ ଯେତିକି ଫ୍ୟାକ୍ଟ୍ରି ହେବ, କମ୍ପାନୀ ହେବ, ଯେତିକି ପିଲା ଜବ୍ ପାଇବେ, କଳ୍ପନା ବି କରିହେବନି ସେ ବିଷୟରେ। ତଥାପି ସେଇ ରାଜସ୍ୱରୁ, ଆପଣଙ୍କ ଏରିଆରୁ ଯେତିକି ରାଜସ୍ୱରୁ ଆସିବ, ସେତିକି ଲୋକ, ଗରିବ ଲୋକଙ୍କୁ ଆପଣ ଦେଇପାରିବେ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, କାରଣ ଆପଣଙ୍କ ଏରିଆର ଲୋକଙ୍କୁ ମୁଁ ବି ଯାଇଛି ସେ ଜାଗାକୁ। ପାହାଡ଼ ଉପରେ ଲୋକ ଅଛନ୍ତି, ନା ଲାଇନ୍ ଅଛି, ନା ପାଣିର ସୁବିଧା ଅଛି। ଦୁଇ ତିନିଟା ପାହାଡ଼ ଡେଇଁକି ଗଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆପଣ ଏଇଟା ବି ଭଲ ଭାବରେ ଜାଣିଥିବେ। ମୋ ଘର ତ ଭୁବନେଶ୍ୱର, ମୁଁ କେନ୍ଦୁଝର କଥା କହୁଛି। ଓଡ଼ିଶାର ହେଡ଼୍ ଅଫ୍ the department ହେଉଛି ଆପଣ। ଲୋକଙ୍କ ସରକାର, ଆମ ସରକାର, ଆମ ଗର୍ବର ସହିତ କହୁଛୁ ଆମ ସରକାର। କାରଣ ଆମ ସରକାର ଅର୍ଥ ଆପଣ ଜଣେ ନିରୀହ ସରଳ ପିଲା, ତେଣୁକରି ଆମେ ବାଧ୍ୟ ହେଇକି କହୁଛୁ ଆମ ସରକାର, ମୋ ସରକାର। ହଁ, ଆମ ଦୁଃଖ ବୁଝିବେ। ଆପଣ ଗରିବ ଲୋକଙ୍କ ଦୁଃଖ ବୁଝନ୍ତୁ ଆଗ, ତାପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଦରମା ପଛରେ ବଢ଼ିବ। ଏମ୍ଏଲ୍ଏ ମାନଙ୍କ ଦରମା ଟିକେ ବଢ଼ିବା ପରେ ଟୋଟାଲି ବଢ଼ିଆ, ସେମାନେ କେଉଁ ଲାଜ ତାଙ୍କ ମୁହଁକୁ ନଥିଲା।
ସେ କେଉଁ ହିସାବରେ ନେଉଥିଲେ? ଗରିବ ଲୋକମାନେ ତ ପାଉନାହାନ୍ତି, ସେ କେଉଁ ହିସାବରେ ନେଉଛନ୍ତି ଡିମାଣ୍ଡ କରିକି ପଇସା? ଓଲଟି ଦେବା କଥା ଗରିବ ଲୋକଙ୍କୁ। ଏମ୍ଏଲ୍ଏଙ୍କୁ ଟିକେ ଲାଜ ସରମ ତ ନାହିଁ। ସେ କହନ୍ତି, ଆରେ ଆମେ କାହିଁକି ମାନେ ନେବୁ ଦରମା, ଆମେ ହେଲେ ସେ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ହେଲେ ଲାଭ ଅଛି, ଆମ ଧର୍ମ ହେବ। ତାଙ୍କୁ ତ ଅଣ୍ଟୁନି, ଏମାନଙ୍କୁ ଗରିବ ଲୋକଙ୍କୁ 1000 ଟଙ୍କା ଅଣ୍ଟିବ କେଉଁଠୁ? ଆପଣ 5000 କରିକି ଦିଅନ୍ତୁ ନା, ପାଇଁ ବହୁତ ବଡ଼ ଆନ୍ଦୋଳନ ହେଇଯିବ। ଆପଣ ସମ୍ଭାଳିବା କଥା ଆଦି, ରୋକିବା କଥା ଆଦି ରଖିପାରିବେ ଯଦି ଭଲ, ଜୋରସୋର ଆନ୍ଦୋଳନ ହେବ। ଆପଣ ରଖିବା କଥା ରଖନ୍ତୁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.